ଏବେ ବି ରହସ୍ୟ ଘେରରେ ଡାକ୍ତର ଶୁଭଶ୍ରୀ କରଙ୍କ ମୃତ୍ୟୁ ଘଟଣା। ମୃତ୍ୟୁର ଦୀର୍ଘ 15 ଦିନ ପରେ ମୁହଁ ଖୋଲିଲେ ବାପା। ପୁରୁଷ ବନ୍ଧୁ ଦିବ୍ୟରଞ୍ଜନକୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କଲେ ବାପା।
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଭିସେରା ରିପୋର୍ଟ ଆସିନି କିଛି। ତ ଭିସେରା ରିପୋର୍ଟ ପାଇଁ ଆଉ ଗୋଟେ 2 ଦିନ ଲାଗିବ ବୋଲି ସେ କହୁଛନ୍ତି, ଆଉ ତାପରେ ହିଁ ଆମେ ଡିସିସନ୍ ନେବୁ। ହଁ, ନିଶ୍ଚିତ ଗୋଟେ ଆଙ୍ଗେଲ, ଗୋଟେ କନ୍ସପିରେସି ମୋତେ ବି ଲାଗୁଛି, କିନ୍ତୁ ଦେଖାଯାଉ।
କ'ଣ କନସ୍ପିରେସି ଆଜ୍ଞା ଭାବୁଛନ୍ତି?
କିଛି ଭିସେରା ରିପୋର୍ଟ ଆସିଲା ପରେ କଜ୍ ଅଫ୍ ଡେଥ୍ଟା ଆମେ ଯେପର୍ଯ୍ୟନ୍ତ ଜାଣିନାହାନ୍ତି, ଆମେ କିଛି ଏନସିଓର କରିକି କହିପାରିବାନି କି କ'ଣ ହେଇଥିବ। ମୁଁ ଆସିଛି, ତା ଯେଉଁ କ୍ୱାର୍ଟର ସିଏ ରହୁଥିଲା ସେଇଟା ତା ଜିନିଷପତ୍ର ଗୁଡ଼ାକ ନେଇଯିବୁ ଆଉ କ୍ୱାର୍ଟରଟା ହ୍ୟାଣ୍ଡ ଓଭର କରିଦେବୁ ଆଉ।
ଏତଲା?
ଆଜ୍ଞା?
ଏତଲା?
ଏତଲାଟା ଭିସେରା ରିପୋର୍ଟ ପରେ।
ଆଜି ରାଉରକେଲାରୁ ମୃତ ଶୁଭଶ୍ରୀଙ୍କ ପରିବାର ସଦସ୍ୟ ପ୍ରଥମେ ଯୋଡ଼ା ଥାନାରେ ପହଞ୍ଚିଥିଲେ। ଥାନା ଅଧିକାରୀଙ୍କ ସହିତ ଦେଖା କରି ଶୁଭଶ୍ରୀଙ୍କ ଭଡ଼ା ଘର ଚାବି ନେଇ ସମସ୍ତ ଆସବାବପତ୍ର ପୁଲିସ ଉପସ୍ଥିତରେ ଗ୍ରହଣ କରିଥିଲେ। ବକେୟା ପାଉଣା ଦେଇ ସମସ୍ତ ଆସବାବପତ୍ରକୁ ଘରକୁ ସ୍ଥାନାନ୍ତର କରିଥିବା ସୂଚନା ଦେଇଥିଲେ।
ମୁଁ କ'ଣ କହିବି? ମୁଁ ତ ନିଜେ ହିଁ ଜାଣିପାରୁନି କ'ଣ ଏବେ ମୁଁ କ'ଣ କହିପାରିବି।
ଆଜି ଆସିଛନ୍ତି ଆପଣମାନେ ପରିବାର ଲୋକ, କ'ଣ ପାଇଁ ଆସିଛନ୍ତି କ'ଣ?
ଆସିଛୁ, ତାର କ୍ୱାର୍ଟର ହ୍ୟାଣ୍ଡ ଓଭର କରିବୁ, କରିକି ଯିବୁ ଆଉ।
ମୃତ୍ୟୁ ପଛରେ କିଛି ସନ୍ଦେହ ଲାଗୁଛି ଆପଣଙ୍କୁ ସେମିତି କିଛି?
ଯେପର୍ଯ୍ୟନ୍ତ ରିପୋର୍ଟ ଆସିଲା ପରେ ଭାବିବୁ କ'ଣ ହେଇଛି କ'ଣ ନାହିଁ।
ଶୁଭଶ୍ରୀଙ୍କ ବାପା ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତରେ ସନ୍ତୁଷ୍ଟ ଥିବା କହିଥିବା ବେଳେ ଭିସେରା ରିପୋର୍ଟ ମିଳିବା ପରେ ଥାନାରେ ଏଫଆଇଆର ଦେବେ ବୋଲି କ୍ୟାମେରା ସମ୍ମୁଖରେ ଜଣାଇଛନ୍ତି। ଏଥିସହ ଶୁଭଶ୍ରୀଙ୍କ ପୁରୁଷ ବନ୍ଧୁ ଦିବ୍ୟରଞ୍ଜନକୁ ତଦନ୍ତ ପରିସରଭୁକ୍ତ କରିବାକୁ ସେ ଦାବି କରିଛନ୍ତି। କେଉଁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।